ଦର୍ଶକ ବନ୍ଧୁ, ଦେଖୁଛନ୍ତି ବିପୁଳ ପରିମାଣର ଦେଶୀ ମଦ, ଯାହା ବାହାରୁ ସପ୍ଲାଇ ହୋଇଥାଏ। ବୋତଲ ଭିତରେ ସିଲ୍ କରି ଏହିସବୁ ଦେଶୀ ମଦ ବିଭିନ୍ନ ସ୍ଥାନକୁ ଚାଲାଣ ହୁଏ। ସେହିପରି 30 ଲିଟର ଚୋରା ଦେଶୀ ମଦକୁ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ବାନ୍ଧିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ପୋଲିସ। ତେଣୁ ଏଠାରେ କୁହାଯାଇପାରେ ଯେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୋଡ଼ା କାଠ। ଏହା କହିବାର ଅର୍ଥ ହେଉଛି, ଏଇ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲାରେ ଅବକାରୀ ବିଭାଗ ପକ୍ଷରୁ ଲୋକମାନଙ୍କୁ ଦେଶୀ ଅପମିଶ୍ରିତ ମଦ ନ ପିଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନ କରାଯାଇଥିଲା। କିନ୍ତୁ ମଦୁଆମାନେ କ'ଣ ସଚେତନ ହେଲେ? ଆଜ୍ଞା ନା। ଯଦି ସେମାନେ ସଚେତନ ହୋଇଥାନ୍ତେ, ତାହେଲେ ଏହି ଚୋରା ଦେଶୀ ମଦ ଆସୁଥିଲା କାହା ପାଇଁ? ସେପଟେ ଯେତେବେଳେ ସରକାରଙ୍କ ପକ୍ଷରୁ ସଚେତନତା ଗାଡ଼ି ବିଭିନ୍ନ ଜିଲ୍ଲାରେ ବୁଲୁଥିଲା, ସେତେବେଳେ ତାହାକୁ ନେଇ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ମଧ୍ୟ ଆସିଥିଲା ଯେ ସରକାର କେବଳ ବିଦେଶୀ ମଦକୁ ପ୍ରୋତ୍ସାହନ ଦେବା ପାଇଁ ଏହିପରି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି ନା ଦେଶୀ ମଦ ବନ୍ଦ ହୋଇଗଲେ ବିଦେଶୀ ମଦ କାଉଣ୍ଟରରେ ବେଶୀ ବିକ୍ରି ହେବ, ଯେଉଁଥିରୁ ସରକାର ପାଇବେ ଅଧିକ ଟ୍ୟାକ୍ସ। କିନ୍ତୁ ଅଳ୍ପ ପଇସାରେ ଦେଶୀ ମଦ ପାଉଥିବା ମଦୁଆମାନେ ଏହାକୁ ଛାଡ଼ି ପାରୁନାହାନ୍ତି। ସେହି କ୍ରମରେ ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଛକ ନିକଟରେ ନାଉଗାଁ ପୋଲିସ ଚଢ଼ାଉ କରି 30 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି।
ପେଟ ପାଇଁ ବେପାର କରୁଛୁ, ଆଉ କ'ଣ ହେଇଛି?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।